ଭୁବନେଶ୍ୱର ଭରତପୁର ଥାନାରେ ସେନା କ୍ୟାପ୍ଟେନ୍ ଓ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ମାମଲା। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କମିଶନଙ୍କ ଆଜି ଦ୍ୱିତୀୟ ବୈଠକ। ବୈଠକରେ ଗୃହ ସଚିବ ସତ୍ୟବ୍ରତ ସାହୁ, ସ୍ୱତନ୍ତ୍ର ସଚିବ ଗୃହ ବିଭାଗ ରାଧାକୃଷ୍ଣ ଶର୍ମା, ଏଡିଜି କ୍ରାଇମବ୍ରାଞ୍ଚ ବିନୟତୋଷ ମିଶ୍ର ଉପସ୍ଥିତ ଅଛନ୍ତି। ଏଥିସହ ଦୁଇ ତଦନ୍ତକାରୀ ଅଧିକାରୀ ଡିଏସ୍ପି ନୀଲମ ପଣ୍ଡା ଓ ନରେନ୍ଦ୍ର ବେହେରା ହାଜର ହୋଇଛନ୍ତି। ନିକଟରେ ଗୁଜରାଟ ଗାନ୍ଧୀନଗର ଡିଏଫ୍ଏସ୍ଏଲ୍ରେ ପାଞ୍ଚ ପୋଲିସ କର୍ମଚାରୀଙ୍କ ପଲିଗ୍ରାଫ ଟେଷ୍ଟ କରି ଫେରିଛି କ୍ରାଇମବ୍ରାଞ୍ଚ ଟିମ୍। ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ବ୍ରେନ୍ ମ୍ୟାପିଂ ଓ ନାର୍କୋ ଟେଷ୍ଟ କରାଯାଇଛି। କ୍ରାଇମବ୍ରାଞ୍ଚ ତଦନ୍ତର ଅଗ୍ରଗତି ନେଇ କମିଶନକୁ ଅବଗତ କରାଯାଇଛି। ଏଯାଏଁ ତଦନ୍ତ କେତେଦୂର ଆଗେଇଛି, ସେ ନେଇ ଟିକିନିଖି ତଥ୍ୟ କମିଶନଙ୍କ ଆଗରେ ଉପସ୍ଥାପନ କରିଛନ୍ତି। କ୍ରାଇମବ୍ରାଞ୍ଚ ପକ୍ଷରୁ ପୀଡ଼ିତାଙ୍କ ମାଜିଷ୍ଟ୍ରେଟଙ୍କ ଆଗରେ ବୟାନ ରେକର୍ଡ ହେବ। ସେହିଭଳି ଡିଏଫ୍ଏସ୍ଏଲ୍ର ରିପୋର୍ଟକୁ ଅପେକ୍ଷା କରାଯାଇଥିବା ଏଡିଜି କ୍ରାଇମବ୍ରାଞ୍ଚ ବିନୟତୋଷ ମିଶ୍ର ସୂଚନା ଦେଇଛନ୍ତି।
ଲାଇ ଡିଟେକ୍ସନ ଟେଷ୍ଟ ସବୁ ପୁଲିସ ପିଲାଙ୍କର ହେବାର ଥିଲା, ସେ ହେଇଗଲା। ଇନ୍ସପେକ୍ଟର ଦୀନକୃଷ୍ଣ ମିଶ୍ରାର ବ୍ରେନ୍ ମ୍ୟାପିଂ ଏବଂ ନାର୍କୋ ଟେଷ୍ଟ ହେଇଛି। ସେମାନେ ତାପରେ ବର୍ତ୍ତମାନ ସେ ଯାହା ଟେଷ୍ଟ କରିଛନ୍ତି, ତାଙ୍କର ଆନାଲିସିସ୍ କରିଛନ୍ତି। ଯାହା ଲାଗୁଛି, ତାଙ୍କର ପ୍ରକ୍ରିୟା ଯେ ଆମର ଅଫିସର ମାନେ ଯାଇଥିଲେ, ତାଙ୍କର ହିସାବରେ ଟିକେ ବିଳମ୍ବ ଲାଗିବ। ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ ଯେ ଏଇଟାକୁ ଆମେ ଆଜ୍ ଅର୍ଲି ଆଜ୍ ପସିବୁଲ୍ ସେ ଦିଅନ୍ତୁ, ଅନ୍ ପ୍ରାୟୋରିଟି ବେସିସ୍ରେ କରିକି ଆମକୁ ଦିଅନ୍ତୁ। ଆଜି କମିଶନ କିଛି ଆଡମିନିଷ୍ଟ୍ରେଟିଭ୍ ଇସ୍ୟୁଜ୍ କେ ନେଇକି ଡାକିଥିଲେ। ସେ ବିଷୟରେ ହୋମ୍ ସେକ୍ରେଟାରୀ ଆଉ ସ୍ପେଶାଲ ସେକ୍ରେଟାରୀ ହୋମ୍ ଏବଂ ହୋମ୍ର ଅଦର ଅଫିସର୍ସ ମାନେ ଆସିଥିଲେ। ସେ କମିଶନ ତାଙ୍କୁ କିଛି କିଛି ନିର୍ଦ୍ଦେଶ ଦେଇଛନ୍ତି, ତାହାର ପାଳନ କରାଯିବ। ଆମମାନଙ୍କୁ ବି ଡକା ହେଇଥିଲା ଯେ ଇନଭେଷ୍ଟିଗେସନ୍ କେତେ ଯାଏ ପ୍ରୋଗ୍ରେସ୍ ହେଇଛି, ତ ସେତିକି ଆମେ ଜଣେଇ ଦେଇଛୁ।